ଅଙ୍ଗନୱାଡି_କେନ୍ଦ୍ରରେ ପଡ଼ିଛି ତାଲା, ବାରଣ୍ଡାରେ ବସି ବସି ଘରକୁ ଚାଲି ଯାଉଛନ୍ତି ପିଲା। ଅଙ୍ଗନୱାଡି ଦିଦିଙ୍କ ଇଚ୍ଛା ହେଲେ ଖୋଲାଯାଉଛି ଅଙ୍ଗନୱାଡି_କେନ୍ଦ୍ର, ନହେଲେ ଅଙ୍ଗନୱାଡି_କେନ୍ଦ୍ରରେ ପଡୁଛି ତାଲା। ଦିଦିଙ୍କ ଏହିଭଳି ମନମୁଖୀ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ଗିରିଙ୍ଗାମାଳି ଗ୍ରାମରେ ଥିବା ଆମ ଅଙ୍ଗନୱାଡି_କେନ୍ଦ୍ର। ଅଭିଭାବକଙ୍କ ଅଭିଯୋଗ, ଦିଦିଙ୍କ ମନ ହେଲେ ଅଙ୍ଗନୱାଡି_କେନ୍ଦ୍ର ଖୋଲାଯାଏ। ଅଙ୍ଗନୱାଡି_କେନ୍ଦ୍ର ଖୋଲିବାକୁ ଦିଦିଙ୍କୁ ପଚାରିବାରୁ ଦିଦି କୁହନ୍ତି, ଆମ ଇଚ୍ଛା ହେଲେ ଆମେ ଖୋଲିବୁ, ଇଚ୍ଛା ହେଲେ ଖାଇବାକୁ ଦବୁ, ତୁମେ ସବୁ କହିବାକୁ କିଏ କହି ନାଲି ଆଖି ଦେଖାଉଛନ୍ତି ଅଙ୍ଗନୱାଡି ଦିଦି ବୋଲି ଅଭିଯୋଗ ହେଉଛି। ଆହୁରି ମଧ୍ୟ କହୁଛନ୍ତି, ଆମେ ଯେଉଁଦିନ ଅଙ୍ଗନୱାଡି ଖୋଲିବୁ କଣ ଆମକୁ ଦରମା ଦେଲା ଭଳିଆ ପଚାରୁଛ କହି ଅନେକ କଥା କହୁଛନ୍ତି। ଦିଦି ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେବା ପରିବର୍ତ୍ତେ ପଲିଥିନ୍ ଜରିରେ ଚାଉଳ ସହ ଧରେଇ ଦେଉଛନ୍ତି ସିଝା ଅଣ୍ଡା। ଆଉ ଅଭିଯୋଗ କଲେ ଦିଦି ଦେଖାଉଛନ୍ତି ନାଲି ଆଖି। ସରକାର ଶିଶୁମାନଙ୍କ ବିକାଶ କ୍ଷେତ୍ରରେ କରିଚାଲିଛନ୍ତି ଯୋଜନା ପରେ ଯୋଜନା, ହେଲେ ଏହି ଅଙ୍ଗନୱାଡି_କେନ୍ଦ୍ରରେ ଶିଶୁଙ୍କ ବିକାଶର ଯୋଜନା ପାଲଟିଛି ପ୍ରହସନ। ଅଭିଯୋଗକୁ ଭିତ୍ତି କରି ଅଙ୍ଗନୱାଡି ଦିଦିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ମୁଁ ବାହାରେ ଅଛି କହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଦିଦି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡୁଛି ଗିରିଙ୍ଗାମାଳି ଅଙ୍ଗନୱାଡି_କେନ୍ଦ୍ରରେ, ଆଉ ଶିଶୁମାନଙ୍କୁ ଉତ୍ତମ ପାଠପଢ଼ା ସହିତ କେବେ ମିଳୁଛି ରନ୍ଧା ଖାଦ୍ୟ।
ସେମାନେ କ'ଣ କହିଲେ, ଆମର ଇଚ୍ଛା ହେଲେ ରୋଷେଇ କରିବୁ, ନହେଲେ ନାହିଁ। କ'ଣ ଆମକୁ କ'ଣ ଚାକିରି ପଇସା ଦେଇ ଦେଉଛ କି, ଏମିତି କହିଲେ।
କିଏ କହିଲେ?
ଏଇ ରୋଷେଇ ଆଣି। ଆଉ ଆମ ଛୁଆ ଗୁଡ଼ା ଆସୁଛନ୍ତି, ଖାଲି ସିଝା ଅଣ୍ଡା ଦେଇ ଦେଉଛନ୍ତି ଗୋଟେ ଗୋଟେ, ଆଉ ପଠେଇ ଦେଉଛନ୍ତି। କେଉଁଦିନ କେମିତି ରୋଷେଇ ହେଲେ ହେଉଛି, ନହେଲେ ନାହିଁ।
ଭାତ, ସିଝା ଅଣ୍ଡା, ଡାଲି କଲେ କରୁଛନ୍ତି, ନହେଲେ ନାହିଁ। ସିଝା ଅଣ୍ଡା ଆଉ ଭାତ ଦେଇ ଦଉଛନ୍ତି।
ନାଇଁ, ଆଉ ସେମାନେ ଆସିକି ଖାଲି ରୋଷେଇ, କେଉଁଦିନ ରୋଷେଇ ହେଉଛି, କେଉଁଦିନ ନାହିଁ, ସେମିତି ସିଝେଇକି ଅଣ୍ଡା ଦେଇ ଦେଉଛନ୍ତି।
ସବୁଦିନ ଅଙ୍ଗନୱାଡି ଖୋଲା ହଉନାହିଁ?
ନା।
ତାଙ୍କ ମନ ଇଚ୍ଛା।
ତାଙ୍କର ମନ ଇଚ୍ଛା। ଏମାନେ ପା ଆମେ ପଚାରୁନୁ ବେଳେ କହିଲେ, ଆମ ଇଚ୍ଛା, ଆମେ ଯେଉଁଦିନ ଖୋଲିବୁ ନା, ଆଉ ତୁମେ କ'ଣ ଆମକୁ ଏଇ ଟଙ୍କା ଦେଉଛ ଭଳିଆ ପଚାରୁଛ ଦିନି, ଏମିତି କହିକି କହୁଛନ୍ତି।
ମାନେ ଧମକ ଦଉଛନ୍ତି।
ହଁ।
କୋଉଥିପାଇଁ ରୋଷେଇ ହେଇପାରିଲାନି?
ସବୁଦିନ କରୁଛି କରେ।
ସବୁଦିନ ଆଜି ତ ହେଇନି ନା?
ଦୁଇଟା ତିନିଟା ପିଲା ପାଇଁ ସେ ଅଣ୍ଡା ସିଝେଇଥିବ, ଜଳଖିଆ ଦେଇଥିବ, ଆଉ ଦୁଇଟା ତିନିଟା ପିଲା ପାଇଁ ସେ କରୁଛି।
ଆଣି ଦେଇନାହିଁ, ମୁଇଁ ଆଜି ରୋଷେଇ କଲି ନାହିଁ, ସିଝା ଅଣ୍ଡା ଦେଇ ଦଉଛି।
ତୁମର ଅଙ୍ଗନବାଡ଼ି ଖୋଲା ହଉଛି ନା?
ନାଇଁ।
ଖୋଲା ହଉନି? ତୁମକୁ ରୋଷେଇ କରିକି ତୁମ ଦିଦି ଦଉଛନ୍ତି ନା ଖାଇବା ପାଇଁ?
ଏଇ ସିଝା ଅଣ୍ଡା ଦଉଛନ୍ତି।
ଖାଲି ସିଝା ଅଣ୍ଡା ଦଉଛନ୍ତି, ରୋଷେଇ କରିକି ଦଉନାହାନ୍ତି? ଆଉ ଭାତ ତୁମକୁ ପଲିଥିନରେ ଧରିକି ଘରକୁ ଯିବା ପାଇଁ କହୁଛନ୍ତି ନା ଏଇଠି ଖାଇକି ଯିବା ପାଇଁ କହୁଛନ୍ତି?
ପଲିଥିନରେ ନେବା ପାଇଁ କହୁଛନ୍ତି।
ପଲିଥିନରେ ନେବା ପାଇଁ କହୁଛନ୍ତି? ମାନେ ଘରୁ ତୁମେ ପଲିଥିନ ଧରିକି ଆସୁଛ ନା ଦିଦି ତୁମକୁ ପଲିଥିନ ଦଉଛନ୍ତି?
ଘର ପଲିଥିନ ଆଣିକି ନେଇକି ଆସୁ।
ଅଙ୍ଗନବାଡ଼ି ଖୋଲା ହେଉନି, ତାଲା ପଡ଼ୁଛି, ଆଉ ଠିକ୍ସେ ଖାଦ୍ୟ ଦିଆ ହେଉନି। ଯେତେ ଅଭିଯୋଗ କଲେ ଶୁଣୁନାହାନ୍ତି।
କ'ଣ କ'ଣ ଠିକ୍ ସେ ଦିଆ ହଉନି ଖାଦ୍ୟ?
ଅଣ୍ଡା, ଭାତ, ଛତୁଆ, ଅଣ୍ଡା 10ଟା ଲେଖା ଦିଆହେଉଛି।
କେତେଟା ଲେଖା ଦଉଛନ୍ତି?
10ଟା।
ମାସକୁ? ମାସରେ 10ଟା?
10ଟା।
ଏ ନେଇ ଆଗରୁ କୋଉଠି ଅଭିଯୋଗ କରିଛନ୍ତି? ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଆଗରୁ ଅଭିଯୋଗ କରାହେଇଛି, କାହାକୁ କେହି ଶୁଣୁନାହାନ୍ତି।
ଅଙ୍ଗନବାଡ଼ି ଦିଦି ଆଜି ତ କାହିଁ ଆସିନାହିଁ, ଛୁଆ ଆସିଛନ୍ତି, କିନ୍ତୁ ଅଙ୍ଗନବାଡ଼ି ତାଲା ବନ୍ଦ ହେଇଛି। ଆଉ ତାର ଇଚ୍ଛା, ତାର ଟାଇମ୍ ଟେବୁଲ୍ ନାହିଁ ଅଙ୍ଗନବାଡ଼ି ଦିଦି, ତାର ଇଚ୍ଛା ହେଲେ ଆସିଛି, ଇଚ୍ଛା ହେଲେ ନାହିଁ।
ଲକ୍ଷ୍ମୀଧର ମହାନ୍ତ।
ଘର?
ଘର ଗିରିଙ୍ଗାମାଳି।
କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ହେଇଛି, ସୋମବାରଠୁ ଅଙ୍ଗନବାଡ଼ି ଖୋଲି ନାହାନ୍ତି, ହାଜିରି ପକାଇ ଦେଉଛନ୍ତି, ପଳାଉଛନ୍ତି। ହାଜିରି କ'ଣ ଲେଖୁଛନ୍ତି ଆମେ କିଛି ଜାଣିପାରୁନୁ।
ପିଲାମାନଙ୍କୁ ଖାଇବା ପିଇବା ଠିକ୍
ନାଇଁ, ଦେଉନାହାନ୍ତି।
ପିଲାମାନଙ୍କ ପାଠ ପଢ଼ିବା କେମିତି ଚାଲିଛି?
ନାଇଁ, ବିଲକୁଲ ପଢ଼ାପଢ଼ି ନାହିଁ।
ଏ ନେଇ ଆପଣ ଆଉ କୋଉଠି ଜଣେଇଥିଲେ ଆଗରୁ?
ଆଗରୁ କେଉଁଠି ଆଉ କିଏ ଆସୁଛି ଯେ ଜଣେଇବୁ?
ଏବେ କ'ଣ ଚାହୁଁଛନ୍ତି?
ପିଲା ପଢ଼ିବେ ଓ ଯେମିତି ଖାଇବା ପାଇଁ ଦେଉଛନ୍ତି ଲୋକ ସବୁ ଅଙ୍ଗନବାଡ଼ିରେ, ସେମିତି ଦିଆହେବ ନା ଏଠି ଅଣ୍ଡା ଗୋଟେ ଗୋଟେ ଧରେଇ ଦେବେ, ପଳେଇବେ।
ରନ୍ଧା ଖାଦ୍ୟ ହଉନାହିଁ?
ନାଇଁ।
ଖାଲି ଅଣ୍ଡା ଗୋଟେ ଗୋଟେ ତା ମନ ଇଚ୍ଛାରେ ଧରି ଦଉଛନ୍ତି।
ଆଉ ସେ ପଳାଉଛନ୍ତି ହାଜିରି ପକେଇକି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।